ହେଲେ ଘରକୁ ଆସୁଛନ୍ତି ବାବୁଶାନଙ୍କ ସ୍ତ୍ରୀ ଓ ପୁଅ। ତ ଆପଣମାନେ ଜାଣିଥିବେ କି ବାବୁଶାନଙ୍କ ଉପରେ ଅଭିମାନ କରି ନିଜ ଘରେ ରୁଷିକି ବସିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଗତ ଶନିବାର ଠାରୁ ବାବୁଶାନଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତ ଦୀର୍ଘ 2 ବର୍ଷ ଧରି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କର ପରକୀୟା ପ୍ରୀତି ଚାଲିଥିଲା। ଆଉ ଏହାପରେ ରାସ୍ତା ମଝିରେ ପର୍ଦ୍ଦାଫାଶ କରିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହା ପରଠାରୁ ବାବୁଶାନଙ୍କ ଉପରେ ରାଗି ନିଜ ଘରକୁ ଚାଲି ଯାଇଛନ୍ତି ତୃପ୍ତି। ତ ବର୍ତ୍ତମାନ ସମୟରେ ବାବୁଶାନ ନିଜ ଘରେ ଅଛନ୍ତି, ନିଜ ବାପା ମାଆଙ୍କ ପାଖରେ ଅଛନ୍ତି ଆଉ ସେ ତାଙ୍କ ନିଜ ଭୁଲକୁ ବୁଝିପାରିଛନ୍ତି। ଓ ଗତ ଦିନମାନଙ୍କରେ ବାବୁଶାନ ତାଙ୍କ ସ୍ତ୍ରୀଙ୍କୁ ଭୁଲ ମାଗିଥିଲେ, କିନ୍ତୁ ଏତିକି ତାଙ୍କ ପାଇଁ ଯଥେଷ୍ଟ ହୋଇନଥିଲା। ଆଉ ବର୍ତ୍ତମାନ ବାବୁଶାନଙ୍କ ଉପରେ ଅଭିମାନ କରି ବାବୁଶାନଙ୍କ ଜନ୍ମଦିନକୁ ବି ମଧ୍ୟ ଆସିନଥିଲେ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଜୁଲାଇ 30 ତାରିଖ, ମାନେ ଗତକାଲି ବାବୁଶାନଙ୍କର ଜନ୍ମଦିନ ସରିଯାଇଛି। ଆଉ ତାଙ୍କ ଜନ୍ମଦିନରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ, ହେଲେ ଆସିନଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ବାବୁଶାନଙ୍କର ଶ୍ୱଶୁର, ମାନେ ତୃପ୍ତିଙ୍କ ବାପା, ବାବୁଶାନଙ୍କ ଜନ୍ମଦିନରେ ଯୋଗ ଦେଇଥିଲେ ଆଉ ବାବୁଶାନଙ୍କୁ ସେ ବହୁତ ଆଶୀର୍ବାଦ କରିଥିବାର ନଜର ଆସିଥିଲେ। ଆଉ ଏ ସହିତ ବାବୁଶାନଙ୍କୁ ବୁଝେଇବା ସହିତ ସେ କହିଥିଲେ କି ତୃପ୍ତି ବର୍ତ୍ତମାନ ଅଭିମାନ କରିଛି, ତୃପ୍ତିକୁ ନିଜେ ଯାଇ ଘରୁ ନେଇ ଆସ। ତ ବାବୁଶାନ ବି ମଧ୍ୟ ତାଙ୍କ କଥାରେ ରାଜି ହୋଇଥିଲେ ଆଉ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଆଣିବା ପାଇଁ ଯିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ତାହେଲେ ବାବୁଶାନଙ୍କ ଭଉଣୀ ତୃପ୍ତି ମହାନ୍ତିଙ୍କୁ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ମୁମ୍ବାଇରେ ରହିଛନ୍ତି। ତ ତୃପ୍ତି ବି ମଧ୍ୟ ବାବୁଶାନଙ୍କୁ ଉପଦେଶ ଦେଇଛନ୍ତି ଯଥାଶୀଘ୍ର ଯାଇ ତୃପ୍ତିଙ୍କୁ ନେଇ ଆସ ବୋଲି। ତ ବର୍ତ୍ତମାନ ଘରର ମୁରବୀମାନେ ବୁଝାସୁଝା କରି ତୃପ୍ତିଙ୍କୁ ଘର ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ତୃପ୍ତି ନିଜ ଜିଦ୍ରେ ଅଟଳ ବସିଛନ୍ତି। ତ ଫ୍ରେଣ୍ଡସ୍, ବାବୁଶାନ ଓ ତୃପ୍ତି କେତେ ଦିନ ପରେ ମିଳନ ହେଉଛି ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁଶାନ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।